ନମସ୍କାର। ଆସନ୍ତୁ ଆଜି ଶୁଣିବା ରୀତା ପଟ୍ଟନାୟକଙ୍କର ଏକ ସୁନ୍ଦର ଲେଖା, ନାଁ ତାର ଚିତ୍ରଲେଖା। କବିତାଟିର ଶୀର୍ଷକ ଚିତ୍ରଲେଖା। ଆବୃତ୍ତି କରୁଛି ମୁଁ ଡକ୍ଟର ଆରତୀ ପଟ୍ଟଯୋଶୀ। ଅଚାନକ ତୁମ ସହ ଦେଖା ହେଲା ପରେ କାହିଁକି କେଜାଣି ମୁଁ ଭିଜିଗଲି ସ୍ମୃତିର କାକର ଟୋପାରେ। ଅଚାନକ ତୁମ ସହ ଦେଖା ହେଲା ପରେ କାହିଁକି କେଜାଣି ମୁଁ ଭିଜିଗଲି ସ୍ମୃତିର କାକର ଟୋପାରେ। କହିଲ ଦେଖି, ଆଖିରୁ ନିଦ, ନିଦରୁ ସ୍ୱପ୍ନ କେବେ କି ହଜି ଯାଇପାରେ? କହିଲ ଦେଖି, ଆଖିରୁ ନିଦ, ନିଦରୁ ସ୍ୱପ୍ନ କେବେ କି ହଜି ଯାଇପାରେ? ଓଦା ଓଦା ଓଠଧାରେ ଫିକା ହସଟିଏ କ'ଣ ଲିଭି ଯାଇପାରେ? ଏମିତି ବି ଦିନଟିଏ ଥିଲା, ଏମିତି ବି ଦିନଟିଏ ଥିଲା, ସ୍ୱପ୍ନମାନେ ଧାଡ଼ି ବାନ୍ଧୁଥିଲେ ମୋ ମନ ଦରଜାରେ। ନା, ମନେ ନାହିଁ, ମନେ ନାହିଁ କେବେ ଛୋଟ ଛୋଟ ଆଶା ସବୁ ନୌକା ପାଲଟିଲେ ଆଖି ଦରିଆରେ। ଆଉ ସବୁକିଛି ଆତ୍ମୀୟ ହେବା ପରେ କେମିତି ମୁହଁ ଫେରେଇ ନେଇଥାନ୍ତି ମୁଁ? ସବୁକିଛି ଆତ୍ମୀୟ ହେବା ପରେ କେମିତି ମୁହଁ ଫେରେଇ ନେଇଥାନ୍ତି ମୁଁ? ସେମାନଙ୍କୁ ସାତପର କରି କେମିତି ଫିଟି ଫିଟି ଯାଇଥାନ୍ତି ମୁଁ? ନଈର ସୁଅରେ ପାଣି ଫୋଟକାଟେ ପରି ଅନେକ ଅନିଦ୍ରା ରାତିକୁ ଆଖିରେ ମାଖିଦେଇ ଶୋଇ ଯାଇଥାନ୍ତି ମୁଁ ନିଶ୍ଚିନ୍ତରେ। ଯଦିଓ ଜୀବନ ବିତୁଛି ଏବେ ଦିନ ରାତି ମଝିରେ ପହଁରି ପହଁରି, ଯଦିଓ ଜୀବନ ବିତୁଛି ଏବେ ଦିନ ରାତି ମଝିରେ ପହଁରି ପହଁରି, ଡହ ଡହ ବୈଶାଖୀ ଅଗଣାରେ ରଙ୍ଗହୀନ ତୂଳୀଟିଏ ହାତେ ଧରି, ଜୀବନ ସହ ନୀରବ ସନ୍ଧିଟିଏ କରି। ଦେଖ ତ କି ସଂଯୋଗ, ଦେଖ ତ କି ସଂଯୋଗ, ଆଜି ବି ଦେଖା ହୁଏ ଏତେ ବର୍ଷ ପରେ ସେଇ ପରିଚିତ ଇଲାକାରେ କୃଷ୍ଣଚୂଡ଼ା ତଳେ। ହଁ, ଦେଖ ତ କି ସଂଯୋଗ, ଆଜି ବି ଦେଖା ହୁଏ ଏତେ ବର୍ଷ ପରେ ସେଇ ପରିଚିତ ଇଲାକାରେ କୃଷ୍ଣଚୂଡ଼ା ତଳେ। ହଁ, ତଫାତ୍ ଏତିକି, ସେଦିନ ଫୁଲ ଭରା ହସୁଥିଲା କୃଷ୍ଣଚୂଡ଼ା, ଆଜି ଭାରାକ୍ରାନ୍ତ ପତ୍ର ଝଡ଼ା ଶୁଖିଲା ପାଖୁଡ଼ା। ତଫାତ୍ ଖାଲି ଏତିକି, ସେଦିନ ଫୁଲ ଭାରେ ହସୁଥିଲା କୃଷ୍ଣଚୂଡ଼ା, ଆଜି ଭାରାକ୍ରାନ୍ତ ପତ୍ର ଝଡ଼ା ଶୁଖିଲା ପାଖୁଡ଼ା। ଠିକ୍ ଯେମିତି ଚୁପଚାପ ଚଉହଦୀ ଭିତରେ ଚିତ୍ରଲେଖା ଆଜି ସମୟର ଡାଳେ ଶୁଭ୍ର ଲେଖା। ଚୁପଚାପ ଚଉହଦୀ ଭିତରେ ଚିତ୍ରଲେଖା ଆଜି ସମୟର ଡାଳେ ଶୁଭ୍ର ଲେଖା। ଦେଶାନ୍ତରୀ ସ୍ମୃତି ଲେଉଟି ଚାହିଁଲେ ବି ଶୁଖିଲା କାଳି ଦୁଆତରେ ଆଉ କି ପଢ଼ି ହୁଏ ନିରୋଳା ଫର୍ଦ୍ଦର ଲେଖା। ଚିତ୍ରଲେଖା ଆଜି ସମୟର ଡାଳେ ଶୁଭ୍ର ଲେଖା। ଦେଶାନ୍ତରୀ ସ୍ମୃତି ଲେଉଟି ଚାହିଁଲେ ବି ଶୁଖିଲା କାଳି ଦୁଆତରେ ଆଉ କି ପଢ଼ି ହୁଏ ନିରୋଳା ଫର୍ଦ୍ଦର ଲେଖା। ନମସ୍କାର।